ବାହାଘର ଆଗରୁ ଷ୍ଟୋର ରୁମ୍ରୁ ସବୁ ଜିନିଷ ନେଇ କିଚେନରେ ରଖିବାକୁ ପଡ଼ିବ, ତାପରେ ଶୀଘ୍ର ବ୍ୟାଙ୍କକୁ ଯିବାକୁ ପଡ଼ିବ।
ତୁ କ'ଣ କଲୁ? ମୋ ଅବସ୍ଥା ପୁରା ସିରିୟସ୍ କରିଦେଲୁ। You bloody nonsense! କ'ଣ କଲୁ? କ'ଣ କଲୁ ତୁ?
ମୁଁ ଜାଣିନଥିଲି ଆଣ୍ଟି।
ଜାଣିନଥିଲୁ? ହଁ, ତୁ ସବୁ କିଛି ଜାଣି ଶୁଣିକି କରୁଛୁ ଭୋଳା। କାଲି ସମସ୍ତଙ୍କ ସାମ୍ନାରେ ମୋହିନୀକୁ ହ୍ୟୁମିଲେଟ୍ କଲୁ, ଆଉ ଆଜି ମୋ ଉପରେ ରିଭେଞ୍ଜ ନେଲୁ ଟୋଟାଲ। ହଁ।
ନାଇଁ ନାଇଁ, ଏ ଘର ଭିତରୁ କିଏ ଗୋଟେ ଘୁମୁରିଲା, ଆଉ ମୁଁ ଡରିକି ପଛକୁ ଆସିଲା ବେଳକୁ ତ ଆକ୍ସିଡେଣ୍ଟ, ଆଉ ମୁଁ କ'ଣ କରିବି?
ଭୋଳା କାକା, ଭୋଳା କାକା, ତମେ ବ୍ୟାଙ୍କ ଯିବ? ଏ ମା, ଏତେ ସାରା ଅଣ୍ଡା ନଷ୍ଟ କରିଦେଲ।
ତତେ ଏତେ ଗୁଡ଼େ ଅଣ୍ଡା ନଷ୍ଟ ହବାଟା ଦେଖାଗଲା, କିନ୍ତୁ ମୋ ଅବସ୍ଥା ସିଏ ଯାହା କରିଛି ତତେ ସେଇଟା ଦେଖାଗଲାନି। ଦେଖ, ଭଲସେ ଆଖି ପୁରେଇକି ଦେଖ କ'ଣ କରିଛି ସେ ମୋ ଅବସ୍ଥା। ସବୁତକ ଅଣ୍ଡା ମୋରି ଉପରେ ନଷ୍ଟ କରିଦେଇଛି।
ଜମା ନଷ୍ଟ ହବନି। ଚାଲ, ଆଳି ଆଣ୍ଟିକି ନେଇ ଖରାରେ ଠିଆ କରିଦେବା, ସେଗୁଡ଼ା ସବୁ ଖରା କୋପରେ ଆମଲେଟ୍ ହେଇଯିବ, ତାକୁ ମୁଁ ଆଣି ଭୁଜିଆ କରିଦେବି।
ଚୁପ୍ କର ଭୋଳା କାକା। ଆଳି ଆଣ୍ଟିଙ୍କର ଅବସ୍ଥା କ'ଣ ହେଇଛି ଦେଖୁଛ ତ? ରୁହ ଆଳି ଆଣ୍ଟି, ମୁଁ ଆପଣଙ୍କ ପାଇଁ ଟାୱେଲ ନେଇକି ଆସୁଛି, ପୋଛିଦେବି।
ଇନାଫ୍, ବାସ୍, କିଛି ପୋଛିବା ଦରକାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ସେଇ ଭୋଳା ଯାହା କରିଛି ନା, ସବୁ କିଛି ଜାଣି ଶୁଣିକି କରିଛି।
ଭୋଳା କାକା।
ନାଇଁ ମା, ମୁଁ ସତ କହୁଛି, ଏ ଘର ଭିତରୁ କିଏ ଗୋଟେ ଘୁମୁରିଲା, ମୁଁ କ'ଣ କରିବି?
ଏକଦମ ମିଛ କହୁଛି ଏ, ମିଛ କହୁଛି ଏ। ଚୁପ୍! ତୁ ତ ଏଇଠି ଅଛୁ, ତୋ କାନ ଦିଟା ତ ଖୋଲା ଅଛି, ତତେ କିଛି ଶୁଭୁଛି ଘୁମୁଲା ଶବ୍ଦ?
କାଇଁ, ନାଇଁ ତ।
ନୁହଁ ନା? ତାହେଲେ ଆକୁ କେମିତି ଶୁଭିଲା? ଇଏ ଡେଫିନେଟଲି ମିଛ କହୁଛି। ସବୁ ହଉଛି ୟାର ନାଟକ। ମୋ ଉପରେ ରାଗ ସୁଝେଇବା ପାଇଁ ଏଇ ସବୁ କାଣ୍ଡ କାରନାମା କଲା।
ଏ short circuit, short circuit ଏଗୁଡ଼ା କ'ଣ ସବୁ ହେଇଛି? କ'ଣ ହେଇଛି? ଇଏ ପାର୍ଲାମେଣ୍ଟର କୋଉ ଡିପାର୍ଟମେଣ୍ଟର ମନ୍ତ୍ରୀ ଆମ ଘର ଭିତରକୁ ପଶି ଆସିଛନ୍ତି କି?
ଚିହ୍ନି ପାରୁନ ନା କ'ଣ?
ଆରେ ନାଇଁ, ମଝିରେ ଏଇ ଯୋଉ ଆମ ଓଡ଼ିଶାର ମନ୍ତ୍ରୀମାନଙ୍କ ଉପରେ ଅଣ୍ଡା ମାଡ଼ ହଉନଥିଲା କି, ମତେ ଲାଗିଲା ବୋଧେ କିଏ ବାଉଳାରେ ଆମ ଘର ଭିତରକୁ ପଶି ଆସିଥିବେ ଆଉ ଭୋଳା କାକା ଦେଇ ଦେଇଥିବେ।
ଦିଗ୍ବିଜୟ, ମତେ ଇରିଟେଟ୍ କରନି ବାବା, ମୁଁ ତ ଆଳି ଆଣ୍ଟି। ହଁ।
ଆଳି ଆଣ୍ଟି, କଞ୍ଚା ଅଣ୍ଡା ଗୁଡ଼ା କି ଗନ୍ଧ ହଉଛି।
ଜମା ଟେନସନ୍ ନିଅନି ଆଳି ଆଣ୍ଟି। ଲୁଗା ସଫା ସୋଡ଼ାରୁ 150 ଗ୍ରାମ ଆଣି ଗରମ ପାଣିରେ ଗୋଳେଇ ଦେବ, ତାପରେ ଭଲ ଭାବରେ ମାଜି ହେଇଯିବ। ଅଣ୍ଡା କ'ଣ, ତା ବୋପା ବି ଛାଡ଼ିବ।
ଦେଖିଲ, ଭୋଳା କାକା ଆମର ସବୁ ଜାଣିଛନ୍ତି। ରାଇଟ୍, ଏକଦମ ରାଇଟ୍। ସେ ଦେଇଦେବ, ସଫା କରିଦେବ, ହେଲା।
ତତେ ଦେଖିନେବି, ବହୁତ ଜଲ୍ଦି ଦେଖିନେବି। Just wait and watch.
ଭୋଳା କାକା, ସତରେ ଜାଣିକି ପକେଇଥିଲ?
ନାଇଁ ବାବୁ, ଆଖି ଛୁଉଁଛି, ଏଇଟା ଆକ୍ସିଡେଣ୍ଟ।
କୋଉ ଡେଣ୍ଟ?
ହଉ ଭୋଳା କାକା, ଏସବୁ କଥା ଛାଡ଼। ଆଚ୍ଛା, ତମେ ପରା ଅମିତଙ୍କର ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଯିବ, ଯାଉନ?
ଆରେ, ଭୋଳା କାକା ବ୍ୟାଙ୍କ ଯିବେ କି? ତ ଠିକ୍ ଅଛି, ମୁଁ ମାର୍କେଟ ଯାଉଛି, ମୁଁ ତାଙ୍କୁ ବାଟରେ ଛାଡ଼ିଦେବି।
ତମେ ମାର୍କେଟ କ'ଣ ପାଇଁ ଯିବ?
ବାହାଘର ପାଇଁ ଫୁଲ ଅର୍ଡର ଦେବା ପାଇଁ ମାର୍କେଟ ଯିବାର ଅଛି, ବାଟରେ ବ୍ୟାଙ୍କ ପଡ଼ିବ, ଭୋଳା କାକାଙ୍କୁ ଛାଡ଼ିଦେବି।
ହଉ, ଯା।
ମୁଣ୍ଡ କଣ ଚାଲୁନ। ଆଚ୍ଛା, ତମ ଗଭାରେ ଲଗେଇବାକୁ କୋଉ ଫୁଲ ଆଣିବି?
ଯାହା ତମ ଇଚ୍ଛା।
ତାହେଲେ ଠିକ ଅଛି, ଟଗର ନେଇ ଆସିବି।
ଓହୋ, ଏବେ ମତେ ଏସବୁ ସଫା କରିବାର ଅଛି।
ଭାଇ, ଏ ଭୋଳା ଖାଲି ଟଙ୍କା ନେଇକି ବାହାରକୁ ବାହାରୁ, ତାପରେ ଦେଖିବେ ଅସଲ ମଜା କ'ଣ।
ମଜା କ'ଣ ଆଉ ଆସିବ? ନରକରୁ ଆସି କାନ୍ତାରେ ପଇଲେଣି, ମଜା ଆସିବ। ମନେ ଅଛି ଆଳି, କେତେ ଟଙ୍କା ସୁନା ରୂପା ଆମେ ସବୁ ଲୋକଙ୍କୁ ବାଣ୍ଟୁଥିଲୁ। ଏତେ ଦୁର୍ଦିନ ଆସିଗଲା ଯେ ଭୋଳା ଭଳି ଗୋଟେ ଆମ ଘରର ଚାକରଠୁ ଆମେ ଟଙ୍କା ଲୁଟିବା ପ୍ଲାନ୍ କରୁଛେ। ତ ଯାହା କହ ଆଳି, ଆମ ଜିନ୍ର ଟିକେ ଦୋଷ ରହୁଛି ଆଉ।
ଭାଇ, ବ୍ୟସ୍ତ ହୁଅନ୍ତୁନି, ସେ କଥା ଛାଡ଼ନ୍ତୁ ନା। ଶତ୍ରୁକୁ ହରେଇବାକୁ ହେଲେ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ।
ହଉ ଦେଖ, ଯେମିତି ସୁବିଧା ହଉଛି। ଆଚ୍ଛା, ମତେ ଖାଲି ଗୋଟେ କଥା କହ, ଏଇ ଯୋଉ ଭୋଳାଠୁ ଟଙ୍କା ଆଣିଲା ପରେ ନେକ୍ସଟ ପ୍ଲାନ୍ କ'ଣ?
ନେକ୍ସଟ ପ୍ଲାନ୍, ଭୋଳାଠୁ ଟଙ୍କା ଛଡ଼େଇବା ପରେ ଭୋଳା ଘରକୁ ଯିବ, ତାପରେ ସମସ୍ତଙ୍କ ସାମ୍ନାରେ କହିବ ମୁଁ ରାସ୍ତାରେ ଆସୁଥିଲି, ମୋ ଟଙ୍କା କିଏ ଛଡ଼େଇ ନେଇଗଲେ, ମୁଁ ଜାଣିପାରିଲିନି ସେ ଲୋକ କିଏ। ଆଣ୍ଡ ଘର ଲୋକ ତା କଥା କେହି ବିଶ୍ୱାସ କରିପାରିବେନି। ତାପରେ ମୋହିନକୁ କହିକି ଆମେ ନିଆଁରେ ଘିଅ ଢାଳିବା, ଆଉ ସମୟ ସୁବିଧା ଦେଖି ମୁଁ ସେ ଟଙ୍କାକୁ ଭୋଳା ଟ୍ରଙ୍କରେ ରଖିଦେବି। ଦେନ୍ ବିଚାରା ଭୋଳା ସେ ଜେଲରେ, ଆମେ ଘରେ।
ବାह ଆଳି, what an idea, ବାह, ଗ୍ରେଟ୍।
ହଁ, ପଇସା ତ ସବୁ ଠିକ୍ ଅଛି, ଜଲ୍ଦି ଏବେ ଘରେ ପହଞ୍ଚିବାକୁ ପଡ଼ିବ।
I am sorry.
ଚଳିବ ଆଜ୍ଞା।
ଭାଇ, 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 ଭୋଳା ଆସିଗଲା, ଘୋଡ଼େଇ ହୁଅନ୍ତୁ, ଘୋଡ଼େଇ ଜଲ୍ଦି।
କୋଉଠୁ ଏ କମ୍ବଳ ଉଠେଇକି ଆଣିଛୁ? ଏତେ ଗନ୍ଧ ହଉଛି। ରହ ରହ, ଯାଉଛି ପରା, ରହ।
ମୋ ଟଙ୍କା ନେଇଗଲେ, ମୋ ବ୍ୟାଗ ନେଇଗଲେ, ଟଙ୍କା ନେଇଗଲେ, ମୋ ଟଙ୍କା ନେଇଗଲେ। ଭଗବାନ, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ପାଇବି? ଅପରାଜିତା ମା, ଅମିତ ବାବୁ, କଣ ଜବାବ ଦେବି? ମୋ ଟଙ୍କା, ମୋ ଟଙ୍କା ନେଇଗଲେ।
ବାହାଘର ପୂର୍ବରୁ ସମସ୍ତଙ୍କର ହାତରେ ମେହେନ୍ଦି ମୁଁ ଆଗ ବନେଇବି।
ରୁହ ମା, ଅମିତ ଆଉ ମୋର ବନେଇବ ନା କ'ଣ? ଆମେ ବା ପୁଅ ପିଲା।
ତୁ ଆଜିକାଲି ଭାରି ଆଗଚଲା ହେଇଗଲୁଣି ମଣ୍ଟି। ଆରେ ସିଏ ଆମ ସ୍ତ୍ରୀ ଲୋକଙ୍କ କଥା କହୁଛି।
ହଉ ତାହେଲେ ମୋ କଥା ମତେ ଫେରେଇ ଦିଅ।
ମାମା, ଆପଣଙ୍କ ହାତରେ ମେହେନ୍ଦି ମୁଁ ଆଗ ବନେଇବି।
ଆରେ ମୁଁ ବୁଢ଼ୀ ହେଲେଣି, ମୋର ମେହେନ୍ଦି ଫେହେନ୍ଦି କ'ଣ ହବ?
ବାବା ଦେଖି ଖୁସି ହେଇଯିବେ।
କାକା, କ'ଣ ହେଇଛି?
ଭୋଳା, କ'ଣ ହେଇଛି ଭୋଳା?
ଭୋଳା କାକା, ତମେ କିଛି କହୁନ କାହିଁକି? କ'ଣ ହେଇଛି ତମର?
ଟଙ୍କା ଯାକ ସବୁ ଚୋରି ହେଇଗଲା ବଣ୍ଟି ବାବୁ।
କୋଉ ଟଙ୍କା ଭୋଳା କାକା? ଅମିତଙ୍କ ଟଙ୍କା?
ହଁ ମା, ଅମିତ ବାବୁ କହିବା ଅନୁସାରେ ମୁଁ ବ୍ୟାଙ୍କକୁ ଯାଇ 5 ଲକ୍ଷ ଟଙ୍କା ଉଠେଇଥିଲି। ସେ ନିଆଁ ଲଗା ଡକାୟତ ମାନେ ମୋଠୁ ଚଢେଇ ନେଇଗଲେ ମା।
What nonsense! How is it even possible?
କ'ଣ ହେଇଛି ଭୋଳା କାକା? ମତେ ତ ଆଗ ଭଲରେ କୁହ। ଭୋଳା କାକା, ତମେ ଯାହା କହୁଛ ସତ କହୁଛ ତ?
ହଁ ମା, ମୁଁ ସତ କହୁଛି, ସେମାନେ ମୋଠୁ ଝାମ୍ପିକି ନେଇଗଲେ।
ତମେ ତ ସେମାନଙ୍କୁ ଦେଖିଥିବ ନା?
ନାଇଁ ନାଇଁ ମା, ମୁଁ ବ୍ୟାଙ୍କରୁ ଆସି ଅଟୋ ଧରିବାକୁ ଅପେକ୍ଷା କରିଥିଲି। ଅଟୋରେ ଚଢିବା ପୂର୍ବରୁ ସେମାନେ ଆସି ମୋ ବ୍ୟାଗ ଝାମ୍ପି ନେଇଗଲେ।
ସେମାନେ ତୋ ହାତରୁ ଝାମ୍ପି ନେଇଗଲେ, ତୁ କାହାକୁ କିଛି ନ କହି ସେମିତି ଠିଆ ହେଇ ରହିଲୁ?
ନାଇଁ ନାଇଁ, ମୁଁ ଚିଲେଇଲି, ମୋ ଟଙ୍କା ନେଇଗଲେ, ଧର ଧର କହିଲି, କେହି ଶୁଣିଲେନି। ସେମାନେ ଆଖି ବୁଜିଲାକେ ପବନରେ ମିଳେଇ ଗଲେ ମା।
ମିଛ କହୁଛି ଏ ଲୋକ। ଆରେ ମୋର ତମକୁ ପ୍ରଶ୍ନ ଥିଲା, ତମେ ସେମାନଙ୍କୁ ଚିହ୍ନିଛ କି ନାହିଁ?
ନାଇଁ ବାବୁ, ସେମାନେ ସମସ୍ତେ ମୁହଁ ଘୋଡେଇ ଦେଇଥିଲେ, ମୁଁ ଜାଣିପାରିଲିନି।
ଏ ଲୋକଟା କେବଳ ଗପ ହିଁ କହୁଛି ବାସ୍।
ଅମିତ, ତମେ ଭୋଳା କାକାଙ୍କ କଥା ତ ଟିକେ ଶୁଣ।
ମୋର କିଛି ବି ଶୁଣିବାର ନାହିଁ। ଇଏ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଇଛନ୍ତି ସେ କଥା ବାସ୍ ଆମ ଘର ଲୋକ ହିଁ ଜାଣିଛନ୍ତି, ଆଉ କେହି ବି ନୁହଁ। ତାମାନେ ଇଏ କହୁଛନ୍ତି ଯେ ଇଏ ବ୍ୟାଙ୍କକୁ ଯିବା ଆଗରୁ ଡକାୟତ ମାନେ ଅଲରେଡି ରେଡି ଥିଲେ। ତାମାନେ ଇଏ ଯୋଜନାଟା ପୁରା ଇଏ ହିଁ ତିଆରି କରିଛନ୍ତି।
ଦେଖ ଅମିତ, ଭୋଳା କାକା ସେମିତି ଲୋକ ନୁହନ୍ତି।
ଆରେ ଯିଏ ମତେ ଇମ୍ପ୍ରେସ କରିବା ପାଇଁ ତମ ନାଁର ମିଛ କହିପାରୁଛନ୍ତି, ସିଏ ନିଜ ଗରିବୀକି ହଟେଇବା ପାଇଁ ଏତିକି ମିଛ କହିପାରିବେନି? ଦେଖ ଭୋଳା କାକା, ଭଲରେ ଭଲରେ ମୋ ଟଙ୍କା ମତେ ଦେଇଦିଅ, ନହେଲେ ଥାନାର ଉତ୍ତମ ମଧ୍ୟମ ହେଲେ ଆପେ ଆପେ ମୋ ଟଙ୍କା କାଢିବ।
ମୁଁ ଗରିବ ସତ ବାବୁ, ହେଲେ ମୁଁ ଚୋର ନୁହଁ, ମୁଁ ଚୋର ନୁହଁ ବାବୁ, ମୁଁ ଚୋର ନୁହଁ।
ଦେଖ ଅମିତ, ତମେ ଏତେ ୱରିଡ୍ ହୁଅନି, ଆମେ କିଛି ଗୋଟେ କରିବା।
ହଁ ଅମିତ, ତମେ ପ୍ଲିଜ ରାଗନି।
ଆରେ ମୋ ଜାଗାକୁ ଆସିକି ଥରେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଇଏ ଲୋକର କାର୍ଯ୍ୟକଳାପ ଉପରେ ମତେ ପୁରା ସନ୍ଦେହ ହେଉଛି। ଇଏ ଲୋକଟାକୁ ସିଧା ପୁଲିସରେ ଦେବା ଦରକାର ବାସ୍।
ଭୋଳା କାକା ସେମିତି ନୁହନ୍ତି ଅମିତ।
ଠିକ କହିଛ, ତାଙ୍କ ନାଁଟା ସିନା ଭୋଳା, କିନ୍ତୁ ସେ ପ୍ରକୃତରେ ଆଉ କିଛି ନା। ମତେ ଲାଗୁଛି ଏକୁ ପୋଲିସରେ ନ ଦେବା ଯାଏଁ ଏ ସତ କ'ଣ ମାନିବେନି। ଏକୁ ପୋଲିସରେ ହିଁ ଦେବା ଦରକାର।
ଭାଗ୍ୟ ଭଲ ଆମେ ଭଡ଼ା ଗାଡ଼ି କରିକି ନେଇକି ଗଲେ, ଅଦରୱାଇଜ ଭୋଳା ଜାଣି ଯାଇଥାନ୍ତା ଯେ କି ଏଇ ଟଙ୍କା ଘର ଲୋକ ଭିତରୁ କିଏ ଚୋରି କରିଛି, ମାନେ ଘର ଲୋକ ମାନେ ଆମେ।
ହଁ, ନାଇଁ ନାଇଁ, ସେସବୁ କଥା ଠିକ୍ ଯେ, କିନ୍ତୁ ଆଳି ବିଶ୍ୱାସ କର, ବହୁତ ଦିନ ପରେ ଆମ ହାତରେ ଗୋଟେ 5 ଲକ୍ଷ ଟଙ୍କା ଲାଗିଲା।
ଆଉ ନୁହେଁ ତ କ'ଣ? ମୁଁ ଯାଏ ସାଙ୍ଗେ ସାଙ୍ଗେ ଭୋଳା ଟ୍ରଙ୍କରେ ଏଇ ଟଙ୍କା ତକ ରଖିଦେଇ ଆସେ।
ନା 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 ନା, ଆଳି ବୁଝିଲୁ କି, ତ ମୁଣ୍ଡ ଖରାପ ହେଇଗଲାଣି, ତ ଟିକେ ଦୋଷ ରହୁଛି। ଆଉ ତୁ ସବୁ ଯାକ ଟଙ୍କା ନେଇକି ଭୋଳା ଟ୍ରଙ୍କ ରଖିଦେବୁ ବୋଲି ଭାବୁଥିଲୁ? ନା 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 ନା, ଶୁଣୁ, ଭୋଳା ଟ୍ରଙ୍କରେ 2 ଲକ୍ଷ ଟଙ୍କା ରଖ, ଆମେ 3 ଲକ୍ଷ ଟଙ୍କା ହଡ଼ପ କରିଦେବା। କ'ଣ କହୁଛୁ?
Wow, you are absolutely right.
ଖୋଲ ହୋ, ଦେଖିଦିଏ, ବହୁତ ଦିନ ଦର୍ଶନ ହେଇନାହିଁ ରେ। ଦେଖା ଦେଖା ଦେଖା, ମତେ ଦେଖା। ଆଉ କ'ଣ ହେଲା, ଏକ୍ସପ୍ରେସନ ଚେଞ୍ଜ ହେଇଗଲା? ଆଳି
ଏଥିରେ କାଇଁ ଟଙ୍କା କିଛି ବି ନାହିଁ ଭାଇ।
ଟଙ୍କା ନାହିଁ ମାନେ? ହଁ, ପାଗଳ ନା କ'ଣ? ଟଙ୍କା ନାହିଁ ମାନେ? ହଁ, କେବେ ଟଙ୍କା ଥିଲା ପରା।
ଖୋଲ ଖୋଲ ଖୋଲ, ଏପଟ ଚେନ୍ଟା ଖୋଲ। ହଁ, ଏପଟେ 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 ଖୋଲ, ଏପଟେ ଖୋଲ।
ଆମେ ଫୁଲ ଆଉ ହେଇଗଲେନି ତ ଭାଇ?
ଆବେ, ଟଙ୍କା ଗଲା କୁଆଡ଼େ? ମାନେ ଆମ ଆଗରୁ ଭୋଳା ଗେମ୍ କରିଦେଇଛି ଆଉ।
ଭାଇ, ମୋ ମୁଣ୍ଡ କିଛି ବି କାମ କରୁନି ଭାଇ। ତା ମାନେ କ'ଣ ଭୋଳା ବ୍ୟାଙ୍କରୁ ଟଙ୍କା ଉଠେଇନି?
ଓହୋ, ରହବେ, ମୋ ମୁଣ୍ଡ ବି କିଛି କାମ ଦଉନି। ଭୋଳା ଇଦର ବ୍ୟାଙ୍କରୁ ଟଙ୍କା ଉଠେଇନି, ନହେଲେ ଉଠେଇକି ସେ ନିଜେ ଗେମ୍ଟି କରିଦେଇଛି। ବୁଝିପାରୁଛୁ କି? ସେଇଟା ଘରକୁ ଗଲେ ଜଣା ପଡ଼ିବ। ଆମେ ଏଇଠି ଭାବିକି ଚିନ୍ତି କ'ଣ କରିପାରିବା? ଘରକୁ ଯିବା ଦରକାର ନା। ନେ, ବ୍ୟାଗ୍ ଧର।
ଗୋଟେ ସେକେଣ୍ଡ ଭାଇ, ଏଥିରେ କ'ଣ ଗୋଟେ ଚେକ୍ ବୁକ୍ ଅଛି। Some Raut, no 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 no, some Rohit ନାଁ ଲେଖା ହେଇଛି।
ଆବେ, ଅମିତ ହେଇଥିବ ବେ।
ଭାଇ, ଆପଣ ଦେଖନ୍ତୁ ଭଲସେ।
ଆବେ, ରୋହିତ କିଏ? ଏ ବ୍ୟାଗ୍ ତ ଚେକ୍ ଭୋଳା ଉଠେଇବା ପାଇଁ ଆସିଥିଲା ଅମିତର। ଇଏ ବ୍ୟାଗରେ ରୋହିତର ଚେକ୍ ବୁକ୍ କେମିତି ଆସିଲା? ବୁଝିହଉନି କିଛି।
ମୁଁ ତ ସେଇଆ ଭାବୁଛି ଭାଇ, ଏ ରୋହିତ ପୁଣି କିଏ?
ଓହୋ ଆଳି, ଯାହା କହ, ନାଇଁ ସତରେ ଆମ ଭାଗ୍ୟର ଟିକେ ଦୋଷ ରହୁଛି। ଆଉ କ'ଣ କରିବୁ, ଗୁରୁ ରକ୍ତାଞ୍ଚଳ ପଳେଇଲେ ଯେ ଆମର ପୁରା ବ୍ୟାଣ୍ଡ ବାଜିଯାଇଛି। ଛାଡ଼, ଯାହା ତ ହବା କଥା ହେଲାଣି। ଗୋଟେ କାମ କରେ, ଏ ବ୍ୟାଗ୍ ଫେଗ୍ ସବୁ ଫୋପାଡ଼। ହଁ, ଆପାତତଃ ପଇସା ତ ଗଲା, ସବୁ ଗଲା। ଭୋଳାକୁ ଟିକେ ଦଣ୍ଡ ପାଇବାର ଦେଖିଦେଲେ ଆପାତତଃ ଆତ୍ମା ତୃପ୍ତି ହେଇଯିବ। ଚାଲ, ଫୋପାଡ଼ ସେଇଟା। ନାଇଁ, ଫୋପାଡ଼ ଫୋପାଡ଼, ବ୍ୟାଗ୍ ଫୋପାଡ଼, ଚାଲ।
ଅମିତ, ତମେ ଜମା ବ୍ୟସ୍ତ ହୁଅନି। ଭୋଳା କାକା କହୁଛନ୍ତି କି ତାଙ୍କଠୁ କିଏ ପଇସା ଛଡ଼େଇ ନେଇଥିଲା, ତାମାନେ ସେ ସତ ହିଁ କହୁଥିବେ।
ମୁଁ ବୁଝିପାରୁନି ଏ ଘରର ସବୁ ଲୋକଙ୍କର ଭୋଳା କାକା ପ୍ରତି ଏତେ ଭରସା କ'ଣ ପାଇଁ?
କାରଣ ଭୋଳା ଜଣେ ସତରେ ଭଲ ମଣିଷ। ତମେ ତ ନିଜେ ଦେଖିଲ, ମୋହିନୀ ତା ସାଙ୍ଗରେ ଭୁଲ କରି କେମିତି ସତ ମାନିଗଲା।
ମୁଁ ବି ମୋ ଭୁଲ ପାଇଁ ଭୋଳା କାକାଙ୍କୁ ଭୁଲ ମାଗିଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଆଉ କିଛି ଭୁଲ କରିବେନି। ଆରେ, ଗରିବ ଗରୁଆ ଲୋକ, ଟଙ୍କା ଦେଖିକି ଲୋଭ ହେଇଯାଇଛି ବାସ୍।
ଆମ ଭୋଳା କାକା ଜମା ବି ସେମିତି ଲୋକ ନୁହନ୍ତି।
ସେ ଯେମିତି ବି ଲୋକ ହୁଅନ୍ତୁ, ମୋର କ'ଣ ଗଲା? ମତେ ମୋ ପଇସା ବାସ୍ ଦରକାର। ମୋର ଆଉ କାହା କଥା କିଛି ଶୁଣିବା ଦରକାର ନାହିଁ।
କ'ଣ ହେଇଛି? ହାଁ, ଆରେ କି କଥା, ଜୋଇଁଙ୍କର ପଇସା କ'ଣ ଦରକାର ପଡ଼ିଲା? କ'ଣ ହେଇଛି? କ'ଣ ହେଇଛି ଘଟଣା? ହଁ, ଇଏ କ'ଣ କାନ୍ଦୁଛି ଭୋଳା?
ଅମିତ, କ'ଣ ହେଇଛି? କିଏ ନେଇଛି ତମ ପଇସା?
ଆରେ, ଭୋଳା କାକାଙ୍କୁ ମୁଁ ଆଜି ଟଙ୍କା ଉଠେଇବା ପାଇଁ ବ୍ୟାଙ୍କ ପଠେଇଥିଲି, ହେଲେ ସେ ୱିଡ୍ର କରିକି ଆସିଲା ବେଳକୁ ତାଙ୍କ ପାଖରୁ କିଏ ଝାମ୍ପିକି ନେଇଗଲା।
ହଁ ଯେ, ହେଲେ କେତେ ଟଙ୍କା?
ପୁରା 5 ଲକ୍ଷ ଟଙ୍କା ଆଳି ଆଣ୍ଟି।
Oh my devil! Leave it. ପୁରା 5 ଲକ୍ଷ ଟଙ୍କା? କ'ଣ କହୁଛ ତମେ? ଭୋଳା, ଯିଏ ତୋ ପାଖରୁ ଟଙ୍କା ଝାମ୍ପିକି ନେଲେ, ତୁ ତ ତାଙ୍କୁ ଦେଖିଥିବୁ। ଆଚ୍ଛା ଠିକ୍ ଅଛି, ସେମାନେ ମୁହଁ ଘୋଡ଼େଇଥିଲେ। ଯଦି ବି ମୁହଁ ଘୋଡ଼େଇଥିଲେ, ତାଙ୍କ ଗାଡ଼ି ନମ୍ବର ମନେ ରଖିଛୁ?
ହୁଁ ହୁଁ ହଁ, ନିହାତି ନିହାତି, ନାଇଁ ଠିକ କଥା।
ନା ସେତିକି ବି ମନେ ନାହିଁ? ମୂର୍ଖ କୋଉଠିକାର, କହୁନୁ।
ଭୋଳା କାକା, ଆଳି ଆଣ୍ଟି ଯାହା କହୁଛନ୍ତି ତା ଆନ୍ସରଟା କ'ଣ ପାଇଁ ଦଉନ?
ମୁଁ ମୂର୍ଖ ଲୋକ ବାବୁ, ପାଠ ଦି ଅକ୍ଷର ପଢି ପାରିଲିନି। ଗାଡ଼ିରେ ABCD କ'ଣ ଲେଖା ହେଉଥିଲା ମୁଁ କେମିତି ଜାଣିବି?
ଯାହା ହବାର କଥା ହେଇଛି, ଏବେ କେମିତି ଅମିତଙ୍କ ପଇସା ଫେରେଇବା କେବଳ ସେଇ କଥା ଭାବିବା।
ମୁଁ ଭୋଳା କାକାଙ୍କୁ ନେଇ ଏବେ ବ୍ୟାଙ୍କ ଯାଉଛି, କାଳେ ବ୍ୟାଙ୍କରୁ କିଛି ଇନଫର୍ମେସନ୍ ମିଳିଯାଇପାରେ। ଆଉ ଯଦି ବ୍ୟାଙ୍କରୁ କିଛି ଇନଫର୍ମେସନ୍ ନ ମିଳିଲା, ତାହେଲେ ମୁଁ ଭୋଳା କାକାଙ୍କୁ ସିଧା ନେଇ ପୋଲିସ ଷ୍ଟେସନରେ ଇନଫର୍ମ କରିବି।
ପୋଲିସ ଷ୍ଟେସନ କ'ଣ, ଜେଲ ତ ଯିବ ଆଉ ପୋଲିସ ଷ୍ଟେସନ କ'ଣ?
ଚାଲ ଭୋଳା କାକା।
ଚାଲ ଭାଉଜ, ମୁଁ ତମ ସାଙ୍ଗେ।
ମଣ୍ଟି, ତୋର ଅପରାଜିତାଙ୍କର କୁଆଡ଼େ ବାହାରିଛ କି?
ଭାଇ, ଭୋଳା କାକା ଅମିତଙ୍କ ଆକାଉଣ୍ଟରୁ ପଇସା ଉଠେଇକି ଘରକୁ ଆସୁଥିଲେ ତ ବ୍ୟାଙ୍କ ସାମ୍ନାରେ ରାହାଜାନି ହେଇଯାଇଛି।
ମୁଁ ସିଓର ଦିଗ୍ବିଜୟ ଭାଇ, ଏ ଭୋଳା କାକା ନିଜେ ପଇସା ଲୁଟ୍ କରି ଘର ଲୋକଙ୍କ ଆଗରେ ନାଟକ କରୁଛି। ଏବେ ବି ସମୟ ଅଛି, ସେ ସବୁ ସତ କଥା କହିଦିଅନ୍ତୁ, ନହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିବାକୁ ବାଧ୍ୟ ହେବି।
ଅମିତ, ତମେ ଘରର ଜୋଇଁ ପୁଅ ତ, ତମର ଯୋଉ ପଇସା ଅଛି ସେଟା ଆମ ଘରର ପଇସା ହଜିବା ସହିତ ସମାନ। ଭୋଳା କାକାଙ୍କୁ ଥାନାକୁ ଆଣିବା କିଛି ଦରକାର ନାହିଁ। ତମକୁ ତମ ପଇସା ଦରକାର, ଏଇଆ ତ?
ହଁ।
ଗୋଟେ ମିନିଟ୍। ଅପରାଜିତା, ମୋ ଚେକ୍ ବୁକ୍ଟା ନେଇକି ଆସିଲ।
ହଉ, ଆଣୁଛି।
କିନ୍ତୁ
ଅମିତ, ତମେ ପଇସା ପାଇଲେ ତମର ଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।